ସେପଟେ ପ୍ରବଳ ବର୍ଷାରେ ବୁଡ଼ିଲା କାଲିମେଳା ଏମ.ଭି 96 ପୋଲ। ପୋଲ ଉପରେ 2ରୁ 3 ଫୁଟ ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ବ୍ରିଜ୍ର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଛି। ଆନ୍ଧ୍ର ଏବଂ ତେଲେଙ୍ଗାନାକୁ ଯୋଗାଯୋଗ ଠପ୍। ସୀମାନ୍ତ ମୋଟୁ ଏବଂ ଏମ.ଭି 79ରୁ ମାଲକାନଗିରି ଏବଂ ଜୟପୁର ଯାଉଥିବା ବିଭିନ୍ନ ଘରୋଇ ବସ୍ ଚଳାଚଳ ବନ୍ଦ। ବର୍ତ୍ତମାନ ଜିଲ୍ଲା ସହିତ ସୀମାନ୍ତ ମୋଟୁ ଏବଂ ଏମ.ଭି 79, ଏମ.ପି.ଭି 81, ଏମ.ଭି 88, ମହାରାଜପାଲି ସହିତ ଯୋଗାଯୋଗ ବନ୍ଦ ରହିଛି। ଅନ୍ୟପଟେ ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲ ନିକଟରେ ପଇଁତରା ମାରୁଛି ପୋଲିସ। ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଅବସ୍ଥା ରହିଛି କାଲିମେଳା ଏମ.ଭି 96ର ପୋଲ। ପ୍ରଶାନ୍ତ ବିହାରୀ ଅଛନ୍ତି ଆମ କାଲିମେଳା ପ୍ରତିନିଧି। ପ୍ରଶାନ୍ତ, 2ରୁ 3 ଫୁଟ ବନ୍ୟା ଜଳ ପୋଲ ଉପରେ ଏବଂ ବିପଦ ସଂକୁଳ ଅବସ୍ଥାରେ ଯାହା ଚିତ୍ର ଆମେ ଦେଖୁଛୁ, ଟ୍ରକ୍ଟି ଅତିକ୍ରମ କରୁଛି, ହୁଏତ ବସ୍ ବି ଅତିକ୍ରମ କରିପାରେ। ସେଥିପାଇଁ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ମୁତୟନ ଅଛନ୍ତି। ବର୍ତ୍ତମାନ ସ୍ଥିତିରେ କିଛି ଉନ୍ନତି ଆସିଲାଣି କି? ପାଣି ଟିକେ କମିଲାଣି କି?
ହଁ ଇତିଶ୍ରୀ, ଦେଖନ୍ତୁ, ପାଣି ବର୍ତ୍ତମାନ ଯାହା ପୂର୍ବରୁ ପୋଲ ଉପରେ ଯେତିକି ଉଚ୍ଚରେ ପାଣି ବହୁଥିଲା 2ରୁ 3 ଫୁଟ, ବର୍ତ୍ତମାନ ଧୀରେ ଧୀରେ କମି ଆସିଲାଣି। ଆଉ ହୁଏତ ଆଉ କିଛି ଘଣ୍ଟା ବ୍ୟବଧାନ ପରେ ରାସ୍ତା ଖୋଲିଯିବ, ପୋଲ ଉପରୁ ବନ୍ୟା ଜଳ ସମ୍ପୂର୍ଣ୍ଣ ତଳକୁ ଖସିଯିବ।
ଏବେ ବି ବର୍ତ୍ତମାନ କୋଉ କୋଉ ଜାଗା ସହିତ ଯୋଗାଯୋଗ ବିଚ୍ଛିନ୍ନ ଅଛି ପ୍ରଶାନ୍ତ?
ବର୍ତ୍ତମାନ ଏଇ ପୋଲଟା ରହିଛି 326 ନମ୍ବର ଜାତୀୟ ରାଜପଥ ଉପରେ, ଯୋଉଟା କି ଜିଲ୍ଲା ମାଲକାନଗିରି ସହିତ ସୀମାନ୍ତ ମୋଟୁ, MB 79, MB 88, MPP 81, Maharajpali, Binayakpur, Alma, Kothagudem ଏ ସମସ୍ତ ଗାଁକୁ ସେ ସମ୍ପୂର୍ଣ୍ଣ ରୂପେ ଯୋଗାଯୋଗ ବନ୍ଦ ରହିଛି। ତତ୍ସଙ୍ଗେ ସଙ୍ଗେ ଅନ୍ୟପଟେ ପ୍ରତିଦିନ ଏଇ 326 ନମ୍ବର ଜାତୀୟ ରାଜପଥ ଦେଇକି ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରୁ ବିଭିନ୍ନ ମାଲବାହୀ ବୋଝେଇ ଟ୍ରକ୍ ଆଉ ଘରୋଇ ବସ୍ ଗୁଡାକ ପ୍ରତିଦିନ ଯାତାୟାତ କରୁଛି।
ତେଣୁ ଇଏ ଯୋଗାଯୋଗ ବିଚ୍ଛିନ୍ନ ହେବା ଫଳରେ ଲୋକମାନେ ସିଧାସଳଖ ପ୍ରଭାବିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟେ ଭଲ ଆଶ୍ୱସ୍ତିକର ଖବର ଯାହା ପ୍ରଶାନ୍ତ ଦେଉଛନ୍ତି ଯେ ଇଏ କମିଲାଣି ପାଣି ପୋଲ ଉପରୁ ଏବଂ ଆଗକୁ ଆଉ ଟିକେ ମଧ୍ୟ କମିଯିବ। ଧୀରେ ଧୀରେ କମୁଛି ପାଣିର ସ୍ତର, ତେଣୁ ସ୍ୱାଭାବିକ ଖୁବ୍ ଜଲ୍ଦି ହେବ ଇଏ ଆଶା କରିବା। ବହୁତ ଧନ୍ୟବାଦ ପ୍ରଶାନ୍ତ ବିହାରୀ ସବୁ ସୂଚନା ପାଇଁ।